ଏଠି ଆମର ଘର ଲିପା ହଉଛି, ଦେଖନ୍ତୁ। ଏବେ କାଳୀ ପୂଜା ପହଞ୍ଚୁଛି, ଆମ ଘର ସବୁ ଏଇ ସଫା ହଉଛି। ଏଟା ପୁରା ମାଟିରେ ଲିପା ହେଇଛି, ଦେଖନ୍ତୁ। ଆଉ ୟା ଭିତରେ କ'ଣ ଅଛି ଟିକେ ଦେଖିଦେବା। ପୁରା ଦେଶୀ ଶୁଖୁଆ, ୟାକୁ ଖରାରେ ଶୁଖେଇ ଦେବା ଟିକେ। କୁଲାରେ ଶୁଖା ହଉଛି ଆମର ଶୁଖୁଆ, ତ ଦେଶୀ ପୁରା ବିଲ ଶୁଖୁଆ ଏଗୁଡ଼ା। ଏଇଟା କି ମାଛ କହିଲେ କମେଣ୍ଟରେ ମୋତେ ଜଣେଇଦେବେ, ଏଇଟା କି ଶୁଖୁଆ କହନ୍। ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ଏବେ ଫାଷ୍ଟ ନିଆଁଟାକୁ ଜଳେଇ ଦେବା।
ଇଏ ପିଆଜ ᱥᱟᱞᱟᱜ ᱡᱚᱢ ᱢᱮ᱾
ନିଆଁଟା ଜଳା ହେଲା। ଆଉ ଏବେ ଚାଲ ଶୁଖୁଆକୁ ନେଇ ଆସିବା। ଏଠୁ ନେଇଯିବା ଶୁଖୁଆ। ପୁରା ଏବେ ହେଇଗଲା। ବିଲାତି ଗୋଟେ ପୋଡ଼ିଦେବା। ଏବେ ବିଲାତିଟାକୁ ନିଆଁରେ ପକେଇଦେବା, ପୋଡ଼ିଦେବା।
ᱵᱟᱹᱴᱤ ᱛᱤᱧ ᱟᱹᱨᱩᱵ ᱟᱠᱟᱫ ᱠᱚᱣᱟ ᱚᱴᱟᱜ ᱠᱚᱛᱤᱧ᱾
ଏବେ ବିଲାତିଟା ହେଇଯାଇଛି, ଏବେ କାଢ଼ିଦେବା ନିଆଁରୁ। ଶୁଖୁଆ ପୋଡ଼ା ହେଲା, ବିଲାତି ପୋଡ଼ା ହେଲା। ଏବେ ବିଲାତିଟାକୁ ଧୋଇଦେବା ପାଣିରେ ଭଲ କି। ବାସ୍, ହେଇଗଲା। ପାଣିଟାକୁ ସାଇଡ୍ କରିଦେବା। ଏବେ ରସୁଣ ଦୁଇଟା ଲଗେଇଦେବା। ଲଙ୍କା ଗୋଟେ ଧାନୁଆ ଲଙ୍କା ଏଇଟା। ତାପରେ ଲୁଣ, ଆଉ ସୋରିଷ ତେଲ। ଭଲସେ ଦଳିଦେବା ରସୁଣକୁ। ଲଙ୍କାକୁ ବି ପୁରା ଦଳିଦେବା। ଶୁଖୁଆ ବି ତାପରେ ପୁରା ଦଳିକି ପୁରା ଗୁଣ୍ଡ କରିଦେବା। ବିଲାତି।
ଏଇନା ରେଡ଼ି ହେଇଗଲା। ଏଇ ଦେଖନ୍ତୁ, ପୁରା ଟେଷ୍ଟି ହେଇଛି। ଚାଲନ୍ତୁ ଏବେ ପଖାଳ ଆଣିବା। ଏବେ ପୁରା ରେଡ଼ି ହେଲା ପଖାଳ ଭାତ। ଆଉ ଏଇଟା ତ ଦେଖିଛନ୍ତି, ଶୁଖୁଆ ପୋଡ଼ା ଆଉ ବିଲାତି ପୋଡ଼ା ଦଳା ହେଇଛି। ଆଉ ଚାଲନ୍ତୁ ଏବେ ଖାଇବା ପଖାଳ। ଆଉ ଶୁଖୁଆ ପୋଡ଼ା ଆଉ ବିଲାତି ପୋଡ଼ା କେମିତି ଟେଷ୍ଟ ହେଇଛି ଦେଖିବା। ବହୁତ ଟେଷ୍ଟ, ଭୁଲି ପାରିବେନି, ସବୁଦିନ ଖାଇତେ ମନ ହବ। ଆପଣ ବି ଥରେ ଶୁଖୁଆକୁ ପୋଡ଼ିକି ଆଉ ବିଲାତି ପୋଡ଼ିକି ପୁରା ଏମିତି ଚକଟିକି ଖାଆନ୍ତୁ ପଖାଳ ସହିତ, ସବୁଦିନ ଖାଇତେ ମନ ହବ।